ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି।
ଚାଲନ୍ତୁ, ଆଜି ଆମେ ବନେଇବା କଙ୍କଡ଼ା ତରକାରୀ ଘରେ। ଠିକ୍ ଅଛି। କଙ୍କଡ଼ା, କିଛି କଙ୍କଡ଼ା ଆଣିକି ତାକୁ ଭଲସେ ଫ୍ରେଶ୍ ଧୁଆ ଧୁଇ କରି ତାକୁ ଯାହା ବି ତାର ରହିଛି, ଦୋକାନରୁ ତ ଆମେ ଆଣିଲୁ, ଦୋକାନ ସଫାସଫି କରିଦେଇକି ଦେଲା। ଆମେ ତାକୁ ଧୋଇ ଧୋଇକି ଏବେ ଆଣିଲୁ। ଗରମ ପାଣିରେ ଧୋଇ ଧୋଇକି ଆଣି ତେଲ ଗରମ କରିକି କଙ୍କଡ଼ା ଟିକେ ଭାଜିଦେବା। ଠିକ୍ ଅଛି। କଙ୍କଡ଼ା ଟିକେ ଭାଜିଦେବ, ହଳଦୀ ପାଉଡ଼ର, ଲୁଣ ଏସବୁ ଦେଇ ଟିକେ ଭାଜିଦେବ। ଭାଜି ଦେଇ ତାକୁ ଅଲଗା ରଖିଦେବ, ଗୋଟେ ଜାଗାରେ କାଢ଼ି ରଖିଦେବ। ତାପରେ ଯାହା ଯେମିତି ରହୁଛି ପ୍ରୋସେସ୍, ଆଳୁ ହେଲା, ତାକୁ ବି ଫ୍ରାଏ କରିବା। ଠିକ୍ ଅଛି। ଆମେ ଓଡ଼ିଆମାନେ ତ ପ୍ରାୟ ଆଳୁ ହିଁ ଖାଆନ୍ତି ସବୁ ତରକାରୀରେ, ନନଭେଜରେ, ନନଭେଜ୍ ଭେଜ୍ ସବୁଥିରେ ତ ଆଳୁ ଆମେ ଖାଆନ୍ତି। ଠିକ୍ ଅଛି। ଆଳୁ ଟିକେ ଫ୍ରାଏ କରି ତାକୁ ବି ବାହାର କରି ରଖିଦେବା ଅଲଗା ଜାଗାରେ। ତାପରେ ଯାହା ଆମର ପିଆଜ ମସଲା ଯାହା ବି ରହିଲା, ଅଦା ରସୁଣ ବଗେରା, ତାକୁ ପେଷ୍ଟ କରିବା। ପେଷ୍ଟ ଆମେ କେମିତି କରୁ ଘରେ? ଆମେ ପୁରା ଗ୍ରାଇଣ୍ଡିଙ୍ଗ କରୁନା, ଠିକ୍ ଅଛି। ଆମେ ଅଦର ଛେଚା ଭଳିଆ ଟିକେ କରିଦେଉ। ଛେଚା ଖୁଟା ନାହିଁ ଏଠି, ତ ଗ୍ରାଇଣ୍ଡରରେ ହିଁ ଆମେ କରୁ, ବଟ୍ ପୁରା ପେଷ୍ଟ କରୁନା, ଅଧା ପେଷ୍ଟ କରାଯାଏ, ଛେଚା ମାନେ ଟିକେ ଦର ଛେଚା କରାଯାଏ। ଠିକ୍ ଅଛି। କରି ରଖିଦେବା ଅଲଗା ଜାଗାରେ ବାହାର କରିକି। ତାପରେ ତେଲ ଟିକେ ପିଆଜ ହେଲା, ଗୋଟା ମସଲା, ପିଆଜ ଗୋଟା ମସଲା ତାକୁ ଟିକେ ଫ୍ରାଏ କରିବା। ଠିକ୍ ଅଛି। ରେଡ଼୍ ହେଲା ଯାଏ ପିଆଜ, ଠିକ୍ ଅଛି, ନାଲି ହେଲା ଯାଏ ତାକୁ ଫ୍ରାଏ କରିବା, ଟିକେ କଷିଦେବା ହାଲକା ଟିକେ। ତାପରେ ଯେଉଁ ଦର ଛେଚା ମସଲା ଥିବ, ତାକୁ ଆଣିକି ପକେଇକି ତାକୁ ଟିକେ ମସଲା ଟିକେ କଷିବା। ଠିକ୍ ଅଛି। ଭଲସେ ଟିକେ କଷିବା, ଯେହେତୁ ନନଭେଜ୍ ତ କଷିବା ଟିକେ ମ୍ୟାଣ୍ଡେଟୋରି, ନହେଲେ ଟେଷ୍ଟ ସେମିତି ଆସିବନି। ଆଉ ଯେହେତୁ ଦର ଛେଚା ମସଲା ଭଲସେ ଗ୍ରାଇଣ୍ଡିଙ୍ଗ ହେଇନି, ପୁରା ଗ୍ରାଇଣ୍ଡିଙ୍ଗ ହେଇନି, ଦର ଛେଚା ମସଲା ତାର ଟେଷ୍ଟ ଅଲଗା ହିଁ ଥାଏ ସବୁଠୁ। ଆମେ ଗାଁ ମାନଙ୍କରେ ଆମର ଯାହା ବି ଓଡ଼ିଆ ଜାଣିଥିବେ, ସବୁ କେମିତି ଖାଆନ୍ତି ଜାଣିଥିବେ। ଠିକ୍ ଅଛି। ତାପରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯାହା ରହିଲା ମସଲା ଆମର, ଲୁଣ ଫୁଣ ପକେଇ ତାକୁ ଟିକେ, ଟମାଟୋ ହେଲା, ଯାହା ବି ଭଲସେ ଟିକେ କଷିବା। ତେଜରାତି ପତ୍ର, ଠିକ୍ ଅଛି, ପକେଇ କଷିବା ତାକୁ ଟିକେ ଭଲସେ। ଯେହେତୁ ନନଭେଜ୍, ତାକୁ ଭଲସେ ଟିକେ କଷିବା, ନହେଲେ ଟେଷ୍ଟ ଏତେ ରୁହେନି। କାହିଁକି ନନଭେଜ୍ର ଯେଉଁ ଟେଷ୍ଟ ସେଇଟା ପଳେଇ ଆସେ। ଠିକ୍ ଅଛି। ଆଇଁଷା ସ୍ମେଲ୍ ପଳେଇ ଆସେ। ତାକୁ ଭଲସେ କଷିବା। ଆଉ ଅଧା ବଟା ମସଲା ଇଏ, ତା'ର ବାସ୍ନା, ତା'ର ସ୍ମେଲ୍, ତା'ର ଟେଷ୍ଟ ଅଲଗା ହିଁ ଥାଏ। ଠିକ୍ ଅଛି। ସେ ମସଲା ଭଲସେ କଷି ହେଲା ପରେ ତାପରେ ଆମେ କଙ୍କଡ଼ାକୁ ଆଣିବା। ଆମେ ଯେଉଁ ଭଜା ହେଇଥାଏ କଙ୍କଡ଼ା ଆଉ ଆଳୁ ଆଉ ରଖା ହେଇଥାଏ ଭଜା ହେଇକି, ତାକୁ ଆଣିବା। ତାକୁ ଆଣି ଟିକେ କଷିବା ଭଲସେ। ତାକୁ 10-15 ମିନିଟ୍ ତାକୁ ଟିକେ ବଢ଼ିଆ ସେ କଷିବା। ଠିକ୍ ଅଛି। ପାଣି ଟିକେ ହାଲକା ଟିକେ ପାଣି ଦେଇକି ଜଷ୍ଟ ମାନେ ଆଗେ କଷା ହେବ। ତାପରେ କିଛି ସମୟ 5 ମିନିଟ୍ କଷିଲା ପରେ, ତାପରେ ଯଦି ମସଲା ପୁରା ଶୁଖିଯିବ ନା, ତାକୁ ଟିକେ ପାଣି ଦେଇକି ଆଉ ଟିକେ କଷିବ। ଠିକ୍ ଅଛି। କଷି ଦେଇକି ତାକୁ ଭଲସେ, ତାକୁ କଷିଲା ବେଳେ ତା ସ୍ମେଲ୍ ଦେଖିବା ନେଇକି, ତା ସ୍ମେଲ୍ ବଢ଼ିଆ ସ୍ମେଲ୍ ଆସିବ। ଆଉ ଭଲସେ କଷି ସାରିଲା ପରେ ତାପରେ ପାଣି ପକେଇକି, ତାପରେ ଟିକେ ଯାହା ବି ମସଲା ରହିଲା ଆମର, ଯାହା ପକେଇବାକୁ ଚାହୁଁଛେ ନନଭେଜ୍ର, ଯାହା ବି ହାଲକା ଫୁଲକା ପକେଇଦେବେ ନିଜ ମସଲା ଅନୁସାରେ। ନିଜ ଘରେ ବନାଉଛନ୍ତି, ସେମିତି ଦେଖିକି ଯେମିତି ତେଲ ମସଲା ନିଜ ହିସାବରେ ୟୁଜ୍ କରିବେ। ଟିକେ ଯେହେତୁ ନନଭେଜ୍ ଟିକେ ଟିକେ ହାଲକା ପଡ଼େ ଆମର, ବେଶୀ ତ ପଡ଼େନି ତେଲ ମସଲା। ମୁଁ ନିଜେ କମ୍ ଖାଏ ତ ପଡ଼େ। ଠିକ୍ ଅଛି। ଆଉ ଏବେ ରେଡ଼ି ହେଇଗଲା କଙ୍କଡ଼ା ତରକାରୀ, ଚାଲନ୍ତୁ ଖାଇବା ଏବେ। Thank you.